ନେପାଳ ରସୁଆରେ ପ୍ରଳୟଙ୍କାରୀ ବନ୍ୟା। ତିବ୍ଦତରୁ ଆସିଲା ପାଣି, ଭାସିଗଲା ନେପାଳ ଚୀନ ମୈତ୍ରୀ ସେତୁ। ଟିମୁରେ ଏବଂ ସ୍ୟାପ୍ରୁବେସିରେ ବ୍ୟାପକ ଧ୍ୱଂସଲୀଳା। 8 ଜଣଙ୍କର ମୃତ୍ୟୁ, ବହୁ ଲୋକ ନିଖୋଜ। ସେନା ଓ ହେଲିକପ୍ଟର ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି। ପ୍ରକୃତିର ଭୟଙ୍କର ରୂପ ଦେଖିଲା ପଡ଼ୋଶୀ ଦେଶ ନେପାଳ। ରସୁଆ ଜିଲ୍ଲାରେ ହଠାତ୍ ଆସିଥିବା ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟଙ୍କାରୀ ପରିସ୍ଥିତି। ଚୀନର ତିବ୍ବତ ପଟୁ ଛୁଟି ଆସିଥିବା ଏହି ପ୍ରଚଣ୍ଡ ଜଳସ୍ରୋତ ସୀମାନ୍ତ ଅଞ୍ଚଳରେ ତାଣ୍ଡବ ରଚିଛି। ବୁଧବାର ସକାଳେ ଘଟିଥିବା ଏହି ଅପ୍ରତ୍ୟାଶିତ ପ୍ରାକୃତିକ ବିପର୍ଯ୍ୟୟ କ୍ଷଣକ ମଧ୍ୟରେ ଲୋକଙ୍କର ଘର ଦ୍ୱାର ଉଜାଡ଼ି ଦେଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ମାନଙ୍କରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଆଖି ପିଛୁଳାକରେ ବନ୍ୟା ପାଣି କିଭଳି ସବୁ କିଛି ଧୋଇ ନେଉଛି। ଏହି ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଟିମୁରେ ବଜାର ଏବଂ ସ୍ୟାପ୍ରୁବେସି ଅଞ୍ଚଳ। ଭୋଟେ କୋଶି ନଦୀର ଜଳସ୍ତର ହଠାତ୍ ବିପଦ ସଂକୁଳ ଭାବରେ ବୃଦ୍ଧି ପାଇବା ଯୋଗୁଁ ନେପାଳ ଏବଂ ଚୀନକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ମୈତ୍ରୀ ସେତୁ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି। କଷ୍ଟମ ୟାର୍ଡରେ ପାର୍କିଂ ହୋଇଥିବା ବହୁ ସଂଖ୍ୟକ କାର୍ଗୋ କଣ୍ଟେନର ଏବଂ ଇଲେକ୍ଟ୍ରିକ୍ ଗାଡ଼ି ଜଳସ୍ରୋତରେ ଭାସି ଯାଇଥିବା ବେଳେ ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଅତି କମରେ 8 ଜଣ ପ୍ରାଣ ହରାଇଥିବା ବେଳେ ବହୁ ସଂଖ୍ୟକ ଲୋକ ଏବେ ବି ନିଖୋଜ ଅଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ତୁରନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନେପାଳ ସେନା ଏବଂ ପୋଲିସ ବାହିନୀ ହେଲିକପ୍ଟର ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ପ୍ରବଳ ପାଣିର ସ୍ରୋତ ଏବଂ ପ୍ରତିକୂଳ ପାଗ ଯୋଗୁଁ ହେଲିକପ୍ଟର ଅବତରଣରେ ଗମ୍ଭୀର ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ତ୍ରିଶୂଳୀ ଏବଂ ଭୋଟେକୋଶି ନଦୀକୂଳିଆ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ନଦୀକୂଳିଆ ବାସିନ୍ଦାଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୟଙ୍କର ବନ୍ୟା ଯୋଗୁଁ ପୃଥ୍ୱୀ ରାଜପଥ ସମେତ ଅନେକ ମୁଖ୍ୟ ମାର୍ଗରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସରକାରୀ ସ୍ତରରେ ପୁରା ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ସାମଗ୍ରୀ ପହଞ୍ଚାଇବା କାର୍ଯ୍ୟ ଆରମ୍ଭ ହୋଇଛି।